ନମସ୍କାର, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି essay, letter, application, speech, slogans, ପହେଲି, ଜିକେ, ମ୍ୟାଥ୍ ଆଉ ଇଂଲିଶ ଗ୍ରାମାର ଭଳି ଏଜୁକେସନାଲ୍ ଭିଡ଼ିଓ। ଆଜିର ଏହି ଭିଡ଼ିଓରେ ଆମେ ଓଡ଼ିଶା ସମ୍ବନ୍ଧିତ 25ଟି ପ୍ରଶ୍ନର ଉତ୍ତର ଜାଣିବା। ସମୟ ନଷ୍ଟ ନ କରି ଭିଡ଼ିଓଟି ଆରମ୍ଭ କରୁଛି। ପ୍ରଥମ ପ୍ରଶ୍ନ, ଓଡ଼ିଶାର କେଉଁ କେଉଁ ସ୍ଥାନକୁ ସ୍ୱର୍ଣ୍ଣ ତ୍ରିଭୁଜ କୁହାଯାଏ? ଏହାର ସଠିକ୍ ଉତ୍ତର ପୁରୀ, କୋଣାର୍କ ଓ ଭୁବନେଶ୍ୱର। ଏହି ତିନି ସ୍ଥାନକୁ ସ୍ୱର୍ଣ୍ଣ ତ୍ରିଭୁଜ କୁହାଯାଏ। ଦ୍ୱିତୀୟ ପ୍ରଶ୍ନ, କୋଣାର୍କର ସୂର୍ଯ୍ୟ ମନ୍ଦିର କେଉଁ ସାଗର କୂଳରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଉଛି ବଙ୍ଗୋପସାଗର କୂଳରେ କୋଣାର୍କର ସୂର୍ଯ୍ୟ ମନ୍ଦିର ଅବସ୍ଥିତ। ପ୍ରଶ୍ନ 3, ଓଡ଼ିଶାର କେଉଁ ତିନୋଟି ବୌଦ୍ଧପୀଠକୁ ହୀରକ ତ୍ରିଭୁଜ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ରତ୍ନଗିରି, ଲଳିତଗିରି ଓ ଉଦୟଗିରି। ଏହି ତିନି ସ୍ଥାନକୁ ହୀରକ ତ୍ରିଭୁଜ ନାମରେ ନାମିତ କରାଯାଇଛି। ପ୍ରଶ୍ନ 4, ପୁରୀ ଜଗନ୍ନାଥ ମନ୍ଦିର କେଉଁ ରାଜା ନିର୍ମାଣ କରାଇଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଗଙ୍ଗବଂଶର ରାଜା ଚୋଡ଼ଗଙ୍ଗ ଦେବ 1200 ଶତାବ୍ଦୀରେ ଏହାକୁ ନିର୍ମାଣ କରାଇଥିଲେ। ପ୍ରଶ୍ନ 5, ଲିଙ୍ଗରାଜ ମନ୍ଦିର କେଉଁ ରାଜା ନିର୍ମାଣ କରାଇଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଯଯାତି କେଶରୀ ଲିଙ୍ଗରାଜ ମନ୍ଦିର ନିର୍ମାଣ କରାଇଥିଲେ। ପ୍ରଶ୍ନ 6, କୋଣାର୍କ ମନ୍ଦିର କିଏ ନିର୍ମାଣ କରାଇଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଲାଙ୍ଗୁଳା ନରସିଂହ ଦେବ କୋଣାର୍କ ମନ୍ଦିର ନିର୍ମାଣ କରାଇଥିଲେ। ପ୍ରଶ୍ନ 7, କେଉଁ ଯୁଦ୍ଧ ପରେ ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହେଲେ? ଏହାର ସଠିକ୍ ଉତ୍ତର ହେଉଛି କଳିଙ୍ଗ ଯୁଦ୍ଧ, ଯାହାକି ଖ୍ରୀଷ୍ଟପୂର୍ବ 261 ମସିହାରେ ହେଇଥିଲା। ସେଥିରେ ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହେଲେ। ପ୍ରଶ୍ନ 8, କଳିଙ୍ଗ ଯୁଦ୍ଧ କେଉଁଠାରେ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଦୟାନଦୀ କୂଳରେ ଧଉଳି ପାହାଡ଼ ନିକଟରେ କଳିଙ୍ଗ ଯୁଦ୍ଧ ହୋଇଥିଲା, ଯାହାଫଳରେ କି ଦୟା ନଦୀରେ ରକ୍ତର ସୁଅ ଛୁଟିଥିଲା। ପ୍ରଶ୍ନ 9, ସ୍ୱାଧୀନତା ପ୍ରାପ୍ତି ପାଇଁ କେଉଁ ପ୍ରଥମ ଓଡ଼ିଆ ଅମର ଶହୀଦ ହେବାର ଗୌରବ ଅର୍ଜନ କରିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଜୟୀ ରାଜଗୁରୁ, ଯାହାକୁ କି ଇଂରେଜମାନେ ବରଗଛରେ ବାନ୍ଧି ଝୁଲାଇଥିଲେ। ପ୍ରଶ୍ନ 10, ଇଂରେଜମାନେ କୋଣାର୍କର ସୂର୍ଯ୍ୟ ମନ୍ଦିରକୁ କେଉଁ ନାମରେ ନାମିତ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ବ୍ଲାକ୍ ପାଗୋଡ଼ା। ବ୍ଲାକ୍ ପାଗୋଡ଼ା ନାମରେ କୋଣାର୍କ ମନ୍ଦିରକୁ ଇଂରେଜମାନେ ନାମିତ କରିଥିଲେ। ପ୍ରଶ୍ନ 11, ଇଂରେଜମାନେ ଜଗନ୍ନାଥ ମନ୍ଦିରକୁ କେଉଁ ନାମରେ ନାମିତ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଇଂରେଜମାନେ ଜଗନ୍ନାଥ ମନ୍ଦିରକୁ ହ୍ୱାଇଟ୍ ପାଗୋଡ଼ା ନାମରେ ନାମିତ କରିଥିଲେ। ଏହାପରେ ଦେଖିବା ପ୍ରଶ୍ନ 12, କେଉଁ ବିଖ୍ୟାତ ମନ୍ଦିର ନିର୍ମାଣ ସହ ଜଣେ ବାଳକର ଆତ୍ମାହୁତିର କାହାଣୀ ଜଡ଼ିତ? ଏହାର ସଠିକ୍ ଉତ୍ତର ହେଉଛି କୋଣାର୍କ ମନ୍ଦିର। ବାଳକର ନାମ ହେଉଛି ଧର୍ମପଦ, ଯିଏକି 1200 ବଢ଼େଇଙ୍କ ଜୀବନ ରକ୍ଷା ପାଇଁକି ସମୁଦ୍ର ପାଣିକୁ ଡେଇଁଥିଲା। ପ୍ରଶ୍ନ 13, ଅଶୋକଙ୍କ ଶିଳାଲେଖା ଓଡ଼ିଶାର କେଉଁ ସ୍ଥାନରେ ଅଛି, ଯାହାକି ଆମେ ଇତିହାସ ପୃଷ୍ଠାରୁ ପଢ଼ୁ? ଏହାର ସଠିକ୍ ଉତ୍ତର ହେଉଛି ଧଉଳି ପାହାଡ଼ ଓ ଗଞ୍ଜାମ ଜିଲ୍ଲାର ଜଉଗଡ଼, ଯେଉଁଠାରେ କି ଅଶୋକଙ୍କର ଶିଳାଲେଖା ଅଛି। ଏହାପରେ ଦେଖିବା ପ୍ରଶ୍ନ 14, ଓଡ଼ିଶାର କେଉଁ ପର୍ବତରେ ଖାରବେଳଙ୍କ ରାଜତ୍ୱ ଶାସନ ଲେଖା ହୋଇଛି? ଏହାର ସଠିକ୍ ଉତ୍ତର ହେଲା ଉଦୟଗିରି ପାହାଡ଼, ଯେଉଁଠାରେ କି ମହାମେଘବାହନ ଖାରବେଳଙ୍କର ରାଜତ୍ୱ ଶାସନ ଲେଖା ହୋଇଛି। ପ୍ରଶ୍ନ 15, ଓଡ଼ିଶାର କେଉଁଠାରେ ପ୍ରସିଦ୍ଧ ହାତୀ ଗୁମ୍ଫା ଅଛି? ଏହାର ଉତ୍ତର ହେଉଛି ଉଦୟଗିରି ପାହାଡ଼, ଯାହାକି ଭୁବନେଶ୍ୱରରେ ଅଛି, ସେଠାରେ ହାତୀ ଗୁମ୍ଫା ଅଛି। ପ୍ରଶ୍ନ 16, କଟକ ସହର କିଏ ପ୍ରତିଷ୍ଠା କରିଥିଲେ?
ଏହାର ସଠିକ୍ ଉତ୍ତର ହେଉଛି 989 ମସିହାରେ ରାଜା ନୃପକେଶରୀଙ୍କ ଦ୍ୱାରା କଟକ ସହର ପ୍ରତିଷ୍ଠା ହୋଇଥିଲା, ଯାହା ବର୍ତ୍ତମାନ 1000 ବର୍ଷ ଅତିକ୍ରମ କରିସାରିଛି। ପ୍ରଶ୍ନ 17, କଟକ ସହରରେ ଥିବା କାଠଯୋଡ଼ି ବନ୍ଧ କିଏ ପ୍ରତିଷ୍ଠା କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି 1006 ମସିହାରେ ରାଜା ମର୍କତକେଶରୀ ଏହାକୁ ପ୍ରତିଷ୍ଠା କରିଥିଲେ। ପ୍ରଶ୍ନ 18, କଟକର ବକ୍ସି ବଜାର କାହା ନାମରେ ନାମିତ? ଏହାର ସଠିକ୍ ଉତ୍ତର ହେଉଛି ବକ୍ସି ଜଗବନ୍ଧୁ। ବୀର ବକ୍ସି ଜଗବନ୍ଧୁଙ୍କ ନାମରେ କଟକର ବକ୍ସି ବଜାର ନାମିତ। ପ୍ରଶ୍ନ 19, ଶାରଳା ମନ୍ଦିର କିଏ ପ୍ରତିଷ୍ଠା କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ବରାହ କେଶରୀ, ଯାହାକି ଜଗତସିଂହପୁର ଜିଲ୍ଲାର ଝଙ୍କଡ଼ରେ ଅଛି ମା ଶାରଳାଙ୍କ ମନ୍ଦିର, ତାକୁ ବରାହ କେଶରୀ ପ୍ରତିଷ୍ଠା କରିଥିଲେ। ପ୍ରଶ୍ନ 20, ମନ୍ଦିରମାଳିନୀ ସହର କାହାକୁ କୁହାଯାଏ? ମନ୍ଦିରମାଳିନୀ ସହର ଓଡ଼ିଶାର ରାଜଧାନୀ ଭୁବନେଶ୍ୱରକୁ କୁହାଯାଏ। ଏହାପରେ ଦେଖିବା ପ୍ରଶ୍ନ 21, ଓଡ଼ିଶାର ପ୍ରଥମ ରାଜଧାନୀ କିଏ ଥିଲା ବା କେଉଁ ସହର ଥିଲା? ଏହାର ସଠିକ୍ ଉତ୍ତର ହେଉଛି କଟକ, ଯାହାକି 1936 ମସିହାରେ ଘୋଷଣା ହୋଇଥିଲା, ମାତ୍ର ସ୍ୱାଧୀନତା ପରେ ଏହା ବଦଳିଥିଲା। ପ୍ରଶ୍ନ 22, ଭୁବନେଶ୍ୱର ନୂଆ ରାଜଧାନୀର ଭିତ୍ତି କେବେ ସ୍ଥାପନ ହେଲା? ଏହାର ସଠିକ୍ ଉତ୍ତର ହେଉଛି 1948 ମସିହାରେ ଭୁବନେଶ୍ୱର ନୂତନ ଭାବରେ ରାଜଧାନୀର ଭିତ୍ତି ସ୍ଥାପନ ହୋଇଥିଲା। ପ୍ରଶ୍ନ 23, ହୀରାକୁଦ ବନ୍ଧ କେବେ ନିର୍ମାଣ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି 1947 ମସିହାରେ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା, ମାତ୍ର 1957 ମସିହାରେ ଶେଷ ହୋଇଥିଲା। ପ୍ରଶ୍ନ 24, ପାରାଦୀପ ବନ୍ଦର କେବେ ନିର୍ମାଣ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି 1966 ମସିହା ମାର୍ଚ୍ଚ 12 ତାରିଖରେ ଏହା ଲୋକାର୍ପଣ ହୋଇଥିଲା। ଶେଷ ପ୍ରଶ୍ନ ବା ପ୍ରଶ୍ନ 25, ଓଡ଼ିଶାର ଅନ୍ୟ ନାମ ସବୁ କ'ଣ? ଏହାର ସଠିକ୍ ଉତ୍ତର ହେଉଛି କଳିଙ୍ଗ, ଉତ୍କଳ, ଉଡ୍ର। ଏହା ସବୁ ହେଉଛି ଓଡ଼ିଶାର ଅନ୍ୟ ନାମ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଏହାକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟି ପ୍ରେସ୍ କରିଦିଅନ୍ତୁ। ନମସ୍କାର। Thanks for watching my videos.